ମୋ ନାଁ ଜ୍ୟୋତିପ୍ରଭା ମଲ୍ଲିକ। ମୋ ନିଜ ଭାଇ, ମୋ ସାନ ଭାଇ ପାଟୁଆ ହେଉଛନ୍ତି, କାହିଁକିନା ତାଙ୍କର ଯେତେବେଳେ କାନ ଅପରେସନ୍ ହେଇଥିଲା, ସେତେବେଳେ ତାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ତ ଆମେ ସେତେବେଳେ ଗଙ୍ଗେଶ୍ୱର ବାବାଙ୍କ ପାଖରେ ଆମେ ମାନସିକ ରଖିଥିଲୁ କି ଭାଇ ଯଦି ଭଲ ହେଇଯିବେ, ତାହେଲେ ଆମେ 5 ବର୍ଷ ପାଟୁଆ କରିବୁ। 5 ବର୍ଷ ହେଇଯାଇଛି 6 ତାରିଖ ଠାରୁ ଏକବାର ପାଳୁଛନ୍ତି। ସେ ତ ଖାଆନ୍ତିନି କିଛି ଦିନ ସାରା, ଦିନ ସାରା ପୁରା କାଷ୍ଟା ଉପାସ। ସେ ରାତିରେ ହବିଷ କରନ୍ତି ଭୋରୁ ଭୋରୁ ଭୋରୁ। ସେ ତ ଦିନ ସାରା କାଷ୍ଟା ଉପାସ ରହିଥାନ୍ତି। ରାତିରେ ଯେତେବେଳେ କାକ ମାନେ କାଉ କୋଇଲି ଶବ୍ଦ କିଛି ନଥିବ, ସେତେବେଳେ ସେ ଜଳପାନ କରନ୍ତି।
ଭାରତୀ ସାହୁ, ଯାଜପୁର। ବହୁତ ଖୁସି ଅଛି। ହଁ, ନା, ମୁଁ ଜାଣିନି। ମୁଁ ଜନ୍ମ ପୂର୍ବରୁ ମାନେ ଘରୁ ମାନେ ମା ବାବା କୁହନ୍ତି ଯେ ଏ ଯାତ୍ରା ଚାଲି ଆସିଛି ବୋଲି। ଲୋକମାନଙ୍କର ସବୁ ମାନସିକ ପୂରଣ ହେଲେ।
ରାଜଗୋବିନ୍ଦ ଦତ୍ତ, ଶ୍ରୀ ମୋ ବାପା ହେଇଥିଲେ ଶ୍ରୀପାଟୁଆ ନବଘନ ଦତ୍ତ। ଇଏ ହେଉଛି ପଣା ସଂକ୍ରାନ୍ତି ଯାତ୍ରା, ମହାବିଶିଷ୍ଟ ପଣା ସଂକ୍ରାନ୍ତି ଯାତ୍ରା। ଏ ଯାତ୍ରାରେ କଣ୍ଟାରେ ପଡ଼ିବା, ଝୁଣା ଖାଇବା, ଜୀବ ଫୋଡ଼ା ମାସନ୍ତ ଦିନ ଏଇଟା ହୁଏ। ତେଣୁକରି ଆଉ ସଂକ୍ରାନ୍ତି ଦିନରେ ଆମର ହୁଏ କାଣ୍ଡ ଫୋଡ଼ା। ମାନେ କାଣ୍ଡ ଫୋଡ଼ିଲେ ଚାରି ଚାରି ଆଠଟା କାଣ୍ଡ ଫୋଡ଼ା ହେଇଛି ଜଣଙ୍କ ପାଇଁ। ଏ ଖଣ୍ଡା ଆମର ଲାଗିଛି ସିଡ଼ି ଦିହରେ। ଏ ସିଡ଼ି ଦେହରେ ଖଣ୍ଡାରେ ଅଣ୍ଡା ବଳି ଦିଆ ହୁଏ। ଦୁଇ ଦୁଇଟା ଅଣ୍ଡା ବଳି ଦିଆ ହୁଏ ଖଣ୍ଡା ଦେହରେ। ତେଣୁକରି ତାପରେ ପଣା ଖାଇବେ। ତାପରେ ଖଣ୍ଡାରେ ଚଢ଼ି ଖଣ୍ଡି ପଣା ଖାଇବେ। ପଣା ଖାଇକିରି ଗୋଟେ ବାଟ ସାଙ୍ଗ ପଣା ଖାଇ ଖାଇକି ଆସିବେ। ଆସିକିରି ଆମର ଲାଷ୍ଟ ଆମର ଯାତ୍ରା ଯିବ ଗଙ୍ଗେଶ୍ୱର ପଛପଟରେ ଆମର ପାଟୁଆମାନେ ରହିବେ। ଏଠି କାଣ୍ଡ ସବୁ ଉତୁରା ହେବ, ମାନେ କଢ଼ା ହେବ। କଣ୍ଡା କାଢ଼ା ସାରିଲା ପରେ ଆମର ଇଏ ଖାଇବେ, ଅବଢ଼ା, ଦହି, ତାପରେ ପଇଡ଼, ଏମିତି ସବୁ ଖାଇକିରି ଏଠି ଆମେ ବିସର୍ଜନ ହେବୁ। ଆଉ
ପାଟୁଆ ବିଷୟରେ ଜାଣିଛି ଯେ ପାଟୁଆ ଯେଉଁ ମାନସିକ କରୁଛନ୍ତି, ମୋ ଭାଇ ଆଉ ମୋ ବଡ଼ ବାପା ହେଉଛନ୍ତି। ତାଙ୍କର ଛୋଟବେଳୁ, ମୋ ବଡ଼ ବାପା ଛୋଟବେଳୁ ହେଇଛନ୍ତି, ମୁଁ ଜନ୍ମ ହେଇନଥିଲି। ତ ତାଙ୍କ ଦେହ ଖରାପ ହେଇଥିଲା, ତ ମାନସିକ କରିଥିଲେ, ତ ପୂରଣ ହେଇଛି। ତାପରେ ତ ଏପର୍ଯ୍ୟନ୍ତ ବି ସେ ପାଟୁଆ ହେଉଛନ୍ତି। ଆଉ ମୋ ବି ହେଉଛନ୍ତି, ଭାଇଙ୍କର ବି ମାନସିକ ଅଛି। ତ ଭାଇ ବି ହେଲେ ଆସି 8 ବର୍ଷ ହେଇଗଲାଣି। ବଡ଼ ବାପା ହେଲେ ଆସି ବହୁତ ଛୋଟଟା ହେଇଥିଲି। ବଡ଼ ବାପା ହେଲାଣି ଭାଇ ଆମ ଏଇ ସିଡ଼ି ପାଟୁଆ ହେଉଛନ୍ତି, ଚର୍କି ପାଟୁଆ।
ଆମ ଘର ହେଉଛି ଚାରମାଣିଆ ମାଣିତ୍ରୀ। ମୁଁ ଜନ୍ମ ହେଲା ପରଠାରୁ ମୁଁ ଦେଖୁଛି। ଆଉ ଏଠି ଆମ ଭାଇ, ବଡ଼ବାପା ଏମାନେ ସବୁ ପାଟୁଆ ହୁଅନ୍ତି। ଆଉ ତାଙ୍କର ଯାହା ସବୁ ମାନସିକ, ଯାହାର ମାନସିକ ଥାଏ ସେଇମାନେ ହୁଅନ୍ତି, ଆଉ ଯାହାର ନ ହୁଏ, ଯିଏ ବି ଚାହିଁବ ସେମାନେ ବି ହୁଅନ୍ତି। ଯାହା ସବୁ ମାନସିକ ରଖନ୍ତି, ଯାହା ବି ଇଚ୍ଛା କରନ୍ତି, ସବୁ କିଛି ବି ପୂରଣ ହୁଏ।